ଯେତେ ଯାହା କଲେ ବି ଆମ ଗାଁ ପୁଅ, ଗାଁ ମାଟିରେ ଜନ୍ମ, ନୂଆପଡ଼ା ମାଟିରେ ଜନ୍ମ, ଆଦିବାସୀ କୂଳରେ ଜନ୍ମ ଘାସିରାମ ମାଝୀ ନୂଆପଡ଼ାର ପ୍ରାର୍ଥୀ ହେଉଛନ୍ତି ବିଜେଡ଼ି। ସେ ହେଉଛନ୍ତି ଲକ୍ଷ୍ମୀପୁର ସିଆଡ଼ୁ ଆସି ପଦ୍ମପୁରରୁ ଆସିଛନ୍ତି, ତାଙ୍କ ସ୍ଥାନ ନାହିଁ। ଏବଂ ବିଜେପିର କ୍ୟାଣ୍ଡିଡେଟ୍ ଗୁଜୁରାଟରୁ ଆସିଛନ୍ତି, ତାଙ୍କର ସ୍ଥାନ ନାହିଁ। ଘଷା ହେବ, ବିଜେପି ଗୁଡ଼େ ଘଷି ହେବ, ବିଜେଡ଼ି ଘଷି ହେବ, କିନ୍ତୁ ସିଧାସଳଖ ଆସିବ ଘାସିରାମ ମାଝୀ ବିପୁଳ ଭୋଟରେ।
ସ୍ନେହାଙ୍ଗିନୀଙ୍କ ଘର, ମାମୁଁ ଘର ହେଉଛି ନୂଆପଡ଼ା।
ମାମୁଁ କ'ଣ କାମ ଦେବେ? ମୋର ମାଟିରେ ଜନ୍ମ ଯିଏ ହେଇଛି ତାକୁ ନ ଦେଇକି ସେ ମାମୁଁ ଗେଞ୍ଜାରେ ଯିବେ ନା, ଆଉ ସେ କାମ ନୁହଁ।
ନିଜେ ପିସିସି ସଭାପତି ସ୍ୱୀକାର କରୁଛନ୍ତି ଆଦିବାସୀ ଭୋଟ କମୁଛି କଂଗ୍ରେସ ଆଡୁ।
ଜମା ସେ କହିନାହାନ୍ତି କମୁଛି ବୋଲି, ସେ କହିଲେ ବଢ଼ୁଛି, ତାକୁ କଲର୍ କରାହେଉଛି। ଆଦିବାସୀ ଭୋଟ ଏଭ୍ରିଡେ ପ୍ଲସ୍ ହେଉଛି। ଗଳି କନ୍ଦି ସାହାର, କଲେଜ ଛାତ୍ର, ଯୁବକ ଛାତ୍ର, ଆମେ ଚାରିଆଡ଼େ କଣ୍ଟାକ୍ଟ କରୁଛୁ, ଚାରିଆଡ଼େ ମିଶୁଛୁ। ପ୍ରତିଦିନ ଆଦିବାସୀ, ହରିଜନ ଏବଂ ଯାଦବ ଭୋଟ ପ୍ଲସ୍ ହେଉଛି।
ପାଖାପାଖି ଚାରିଟା ଆଦିବାସୀ ସମ୍ପ୍ରଦାୟ ଏବେ ବିଜେଡିରେ ମିଶି ସାରିଲେଣି, କଂଗ୍ରେସ କୋଉଠୁ?
ସେ କେତେଟା ସିଙ୍ଗିଲ ଲୋକ ମିଶିଛନ୍ତି, 80 ଭାଗ ଭୋଟ ଆମ ଆଡ଼େ ଅଛି। ତମକୁ କହିଲେ ପରା, ମୁଁ ହିସାବ କରି କହୁନି, ମୁଁ କଳନା କରି କହୁଛି, ଲୋକଙ୍କ ମତ କହୁଛି। ଯେତେ ଯାହା କରନ୍ତୁ ବିଜେପି ବିଜେଡ଼ି, 11,000 ଉର୍ଦ୍ଧ୍ୱ ଭୋଟରେ ଘାସିରାମ ମାଝୀ ହାତ ଚିହ୍ନରେ ଲୋକ ସୁଇ ଚିପି ତାକୁ ଜିତେଇବେ, ସ୍ଥିର କରି। ସେଠି ଆମେ ହାତ ଯୋଡ଼ିକି ମାଗୁଛୁ, ସେମାନେ ପଇସା ଖର୍ଚ୍ଚ କରୁଛନ୍ତି, ଆମେ ହାତ ଯୋଡ଼ି ବୁଲୁଛୁ। ଲୋକ ଆମକୁ ଗ୍ରହଣ କରୁଛନ୍ତି, ତାଙ୍କଠୁ ଖାଇଯାଉଛନ୍ତି, ଆମଠୁ ଗ୍ରହଣ କରୁଛନ୍ତି।
ଏବଂ ବିଜେପି ଗୋଟେ ଶାଢ଼ୀ ବାଣ୍ଟୁଛି ସେଠି।
ବହୁତ ବଣ୍ଟାବଣ୍ଟି କଲେଣି, ମଦ, ଖାଦ୍ୟ, ଶାଢ଼ୀ, ଟୱାଲ, ମାନେ ବ୍ୟାଗ୍ ସବୁ ବାଣ୍ଟୁଛନ୍ତି। ଚାଉଳ, ତା ଭିତରେ ପନିପରିବା ପୂରେଇକି ଦେଉଛନ୍ତି। ନାଇଁ, ପୁରା ଏକଦମ ଇଏ ପ୍ଲାଷ୍ଟିକ୍ ବ୍ୟାଗ୍ରେ ଦେଉଛନ୍ତି, ଯେମିତି ବହୁତ ଦିନ କଟିବ କରିବ। ଲୋକେ ମାଇଣ୍ଡ ମେକଅପ୍ କରିଛନ୍ତି, ଗାଁ ପୁଅ, ଗାଁ ଆଦିବାସୀ ଏବଂ ନୂଆପଡ଼ା ମାଟିରେ ଜନ୍ମ ଘାସିରାମ ମାଝୀ ମଡ଼େଇ ଚାଲ।
ଏବଂ ଆପଣ ତ ନିଜେ ମଇଦାନକୁ ଯିବେ, କଣ ମୁଦ୍ଦା ଆପଣ ନିଜେ ପ୍ରଚାର ମଇଦାନକୁ ଯିବେ, କଣ ମୁଦ୍ଦା ଗ୍ରହଣ କରିବେ?
ହଁ। କିଏ? ଏକ ଭକ୍ତ ଦାସକୁ ଧନ୍ୟବାଦ, ଇନ୍ଦିରା ଗାନ୍ଧୀ, ରାହୁଲ, ରାଜୀବ ଜୀକି ଆଣି କଳାହାଣ୍ଡିରେ, ନୂଆପଡ଼ାରେ ଲୋକ ଖାଇବାକୁ ପାଉନଥିଲେ, ଆଜି 6ଟା ଡ୍ୟାମ୍ କରି ନିଜ ଗୋଡ଼ରେ ଆଜି ନୂଆପଡ଼ାବାସୀ ଠିଆ ହେଇଛନ୍ତି।
ବିଜେଡି କହୁଛି ନୂଆପଡ଼ାର ବିକାଶ କେବଳ ନବୀନ ପଟ୍ଟନାୟକଙ୍କ ସମୟରେ ହୋଇଛି।
କିଛି କ'ଣଟା ହେଇଛି କି? ଭକ୍ତ ଦାସ ଗୋଟେ ଡାକ୍ତରଖାନା କରିଛି, ନବୀନ ବାବୁ କଲେ କ'ଣ? କ'ଣ କରିଛନ୍ତି ସେଠି? ଜଳସେଚନ ପାଇଁ କିଛି କରିଛନ୍ତି? ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ କରିଛନ୍ତି। ଡାକ୍ତର ଗୋଟାଏ ଡାକ୍ତରଖାନା, ତାକୁ ଭକ୍ତ ଦାସ କରିଛନ୍ତି। 2ଟା ସେଣ୍ଟ୍ରାଲ ସ୍କୁଲ, ତାକୁ ଭକ୍ତ ଦାସ କରିଛନ୍ତି। ଆଉ ହେଇଛି କ'ଣ? ଆରେ ଜିଲ୍ଲା ହେଲେ କ'ଣ ହବ? ସେ ଗୋଟେ ଖୋଳପା ଭିତରେ ରହିଛି, ଗୋଟେ ଖୋଳପା ଯେମିତି ଭିତରେ ରୁହେ ସେମିତି ରହିଛି ଏଡ଼ିକିଟିଏ ଜିଲ୍ଲା।
ମନମୋହନ ସାମଲ କହିଲେ କ'ଣ ରଖାହେଇଛି, ମେଡିକାଲ ହବ ବୋଲି।
କହିଲି ପରା, ସେ କହିଲେ ମେଡ଼ିକାଲ ଅର୍ଡ଼ର ହେଇକି ମୋ ପେଡ଼ିରେ ଅଛି, ଭୋଟ ଗଣତି ବାସି ମୁଁ ପେଡ଼ିରୁ କାଢ଼ିକି ତମକୁ ଦେବି। ଲଜ୍ଜା, ଘୋର ଲଜ୍ଜା। ସେ ଯାହା କଲେ ମଧ୍ୟ ଘାସିରାମ ମାଝୀ ବିପୁଳ ସଂଖ୍ୟାରେ ଜିତିବେ, 11,000 ଉପରକୁ।
ନବୀନ ହାତ ହଲେଇଲେ ଭୋଟ ପଳେଇ।
ନବୀନ ବାବୁ ଯଦି ଶୋଇକିରି ଗୋଡ଼ ଟେକନ୍ତି ବି ଆଉ ନୁହଁ। ଆଉ ମନମୋହନ ସାମଲ ଯଦି ଗଡ଼ି ଗଡ଼ିକିରି ଯାଇକି ହାତ ବଜେଇବେ ବି ଆଉ ନୁହଁ। ଆଉ ମୋହନ ମାଝୀ ଯଦି ଶୋଇ ଶୋଇକି ଯିବେ, ଯେମିତି ରଥ ଜଗନ୍ନାଥଙ୍କର 22 ପାହାଚରେ ଯାଆନ୍ତି, ମୋହନ ମାଝୀ ଯଦି ଗଡ଼ି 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 ଯିବେ, ଭୋଟ ନୁହଁ।
ନବୀନ ବାବୁ କଣ ପାରୁନାହାନ୍ତି?
ଏକଦମ ଫାଇନାଲ ଘାସିରାମ ମାଝୀ, ଘାସିରାମ ମାଝୀ। ଆମର ଜିତା ସରିଛି, ଖାଲି କାଉଣ୍ଟିଂ ହବ।
ବିଜେପି କହୁଛି ଜିତା ସରିଲାଣି।
ଆମର ଜିତା ସରିଛି।
ବିଜେପି କହୁଛି, ବିଜେଡି କହୁଛି ଆମେ
ଆମର ଜିତା ସରିଛି, ଖାଲି କାଉଣ୍ଟିଂ ଅପେକ୍ଷା କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।